ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଇଷ୍ଟମ୍ୟାନ୍ କମ୍ପାନୀର ଯେଉଁ ସୋଲାର ବ୍ୟାଟେରୀ ରହିଛି 200 ଏଏଚ୍ର, ତା ଉପରେ ମୁଁ ଆପଣଙ୍କୁ ପୁରା ରିଭ୍ୟୁ କରିକି ଜଣାଇଦେବି। ଏଥିରେ ଆପଣଙ୍କୁ କ'ଣ କ'ଣ ଫିଚର୍ ମିଳୁଛି, କ'ଣ କ'ଣ ଆପଣ ସବୁ ପାଇପାରିବେ ଏ ବ୍ୟାଟେରୀ ଦ୍ୱାରା। ତ ଆଜିର ଏ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକି ଡିଟେଲ୍ସରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଅନବକ୍ସିଂ ଉପରକୁ ଯାଉନି, ଡାଇରେକ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବକ୍ସଟିକୁ ବ୍ୟାଟେରୀ ଉପରୁ କାଢ଼ି ଦେଇଛି। ତ ଫାଷ୍ଟ କଥା ଜାଣନ୍ତୁ, ଏଇଟା ହେଉଛି tall tubular battery for solar use। ଏଇଟା ଗୋଟେ ସୋଲାର ୟୁଜ୍ ପାଇଁ ଏଇଟା ବ୍ୟାଟେରୀ। ଆଉ ଏଇଟା ହେଉଛି 200 ଏଏଚ୍ର ବ୍ୟାଟେରୀ, ଯେଉଁଟାକି ଇଷ୍ଟମ୍ୟାନ୍ କମ୍ପାନୀର। ଆପଣ ଦେଖିପାରୁଥିବେ ବ୍ୟାଟେରୀର କେଉଁଭଳିଆ ଡିଜାଇନ୍ ରହିଛି। ତା ସହିତ ଏ ବ୍ୟାଟେରୀରେ ଗୋଟେ ବେଷ୍ଟ ଜିନିଷ ଅଛି। ଯଦି ଆପଣଙ୍କର ଏ ବ୍ୟାଟେରୀଟି ଏକ ବର୍ଷ ଭିତରେ ଖରାପ ହେଇଯାଉଛି, ତାହେଲେ ନର୍ମାଲ ଅଦର କମ୍ପାନୀର ବ୍ୟାଟେରୀ କ'ଣ, ଆପଣ ତାକୁ ନେଲେ ସେ ରିପ୍ଲେସମେଣ୍ଟ କରିକି ଆପଣଙ୍କୁ ଦେଇଦିଅନ୍ତି। କିନ୍ତୁ ଏ କମ୍ପାନୀର ବ୍ୟାଟେରୀ, ଯେଉଁଟାକି ଇଷ୍ଟମ୍ୟାନ୍ କମ୍ପାନୀର ବ୍ୟାଟେରୀ, ଯଦି ଆପଣଙ୍କର 12 ମାସ ମାନେ ଏକ ବର୍ଷ ଭିତରେ ଖରାପ ହେଇଯାଉଛି, ତାହେଲେ ଏ ବ୍ୟାଟେରୀଟି ରିପ୍ଲେସମେଣ୍ଟ ହେବା ସହିତ ଆପଣଙ୍କୁ ଏ କମ୍ପାନୀ 1500 ଟଙ୍କା ପେନାଲ୍ଟି ହିସାବରେ ଆପଣଙ୍କୁ 1500 ଟଙ୍କା ଦେଉଛି। ତ ଜାଣି ରଖନ୍ତୁ କମ୍ପାନୀର ବିଶ୍ୱାସ କେଉଁଭଳିଆ ରହିଛି ଏ ବ୍ୟାଟେରୀ ଉପରେ। ତ ଏଇଠୁ ନିହାତି ଭାବେ ଜାଣିପାରୁଥିବେ। ନହେଲେ ଅଦର କମ୍ପାନୀ ବାଲା ଖାଲି ରିପ୍ଲେସମେଣ୍ଟ କରାଇଦେବେ, କିନ୍ତୁ ଯଦି ଏଇଟା ଖରାପ ହେଉଛି, ତାହେଲେ ଆପଣଙ୍କର ଏଇଟା ରିପ୍ଲେସମେଣ୍ଟ ହେବା ସହିତ କମ୍ପାନୀ ଆପଣଙ୍କୁ ଆହୁରି 1500 ଟଙ୍କା ଦେଉଛି। ଏ ବ୍ୟାଟେରୀଟି ହେଉଛି 12 ଭୋଲ୍ଟ C10 battery ଆଉ 200 ଏଏଚ୍ର, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ତଳେ ମଧ୍ୟ ମେନସନ୍ କରିଦିଆଯାଇଛି। ଏଠି ଇଷ୍ଟମ୍ୟାନ୍ର ଲୋଗୋ ଅଛି, ଏନର୍ଜି ଅନଲିମିଟେଡ୍। ତା ସହିତ ବେଷ୍ଟ କଥା ଜାଣି ରଖନ୍ତୁ, ଏଇଟା ହେଉଛି ମେଡ୍ ଇନ୍ ଇଣ୍ଡିଆ କମ୍ପାନୀ। ତା ସହିତ ଏଠି ଆପଣଙ୍କୁ ଚାରୋଟି ପଏଣ୍ଟ ମଧ୍ୟ ମେନସନ୍ କରାଯାଇଛି, ଯେମିତିକି ଏଇଟା ଆପଣଙ୍କୁ ମୋର୍ ବ୍ୟାକଅପ୍ ଦେଖିବାକୁ ମିଳୁଛି। ଏ ବ୍ୟାଟେରୀରେ ଆପଣଙ୍କୁ ଅଧିକ ବ୍ୟାକଅପ୍ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କୁ ଅଲ୍ଟ୍ରା ଲୋ ମେଣ୍ଟେନାନ୍ସ। ଏଥିରେ ଆପଣଙ୍କୁ ମେଣ୍ଟେନାନ୍ସରେ ଅଧିକ କିଛି ବି ନାହିଁ, ବହୁତ ଲୋ ମେଣ୍ଟେନାନ୍ସ ଆପଣଙ୍କୁ ଏଥିରେ ରହିବ ଏ ବ୍ୟାଟେରୀ। ତା ସହିତ ଏ ବ୍ୟାଟେରୀଟି ଆପଣ ଲଙ୍ଗ ଲାଇଫ୍ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ଯେମିତିକି ଆପଣ ଏଠି ମେନସନ୍ କରିଦେଇଛି। ତା ସହିତ ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି, ଏଥିରେ ଆପଣଙ୍କୁ କୁଇକ୍ ଚାର୍ଜର ସପୋର୍ଟ ରହିଛି। ଆପଣ ଯେଉଁ ଅଦର କମ୍ପାନୀର ସବୁ ରହିଛି, ଯେଉଁଥିରେ କୁଇକ୍ ଚାର୍ଜର ଫିଚର୍ ନଥାଏ, ସେ ବ୍ୟାଟେରୀ ଚାର୍ଜ ହେବା ପାଇଁ 12 ଘଣ୍ଟା 14 ଘଣ୍ଟା ପର୍ଯ୍ୟନ୍ତ ଲାଗିଯାଏ। କିନ୍ତୁ ଆକୁ ଆପଣ ବହୁତ ହି ଜଲ୍ଦି, କୁଇକ୍ ଚାର୍ଜ ଯେହେତୁ ଅଛି, ଆପଣ ଆକୁ କୁଇକ୍ ଚାର୍ଜ କରି ନେଇପାରିବେ। ତା ସହିତ ଆପଣଙ୍କୁ ଏଠି ମେନସନ୍ କରାଯାଇଛି ଟ୍ୟୁବଲାର ବ୍ୟାଟେରୀ ବୋଲି। ତା ସହିତ ଏଠି ଆପଣଙ୍କୁ କେଉଁଥିରେ ସବୁ ସାର୍ଟିଫିକେସନ୍ ପାଇଛି, ତାହାର ମଧ୍ୟ ଆପଣଙ୍କୁ ଏଠି ଲୋଗୋ ଦେଖିବାକୁ ମିଳୁଛି। ତା ସହିତ ଯେମିତିକି ମୁଁ ଆପଣଙ୍କୁ କାପାସିଟି ଜଣେଇଲି, 12 ଭୋଲ୍ଟ C10 battery 200 AH, ସେଇଟା ମଧ୍ୟ ମେନସନ୍ କରାଯାଇଛି। ତା ସହିତ ଆପଣଙ୍କୁ ଅଲଗା ଅଲଗା ବ୍ୟାଟେରୀର ଅଲଗା ଅଲଗା ୱାରେଣ୍ଟି ଥାଏ, ଯେମିତିକି ଆର ୱାରେଣ୍ଟି ଅଛି ଆପଣଙ୍କୁ 120 ମନ୍ଥ ୱାରେଣ୍ଟି, 60 ମନ୍ଥ ହେଉଛି ରିପ୍ଲେସମେଣ୍ଟ ୱାରେଣ୍ଟି, ଆଉ 60 ମନ୍ଥ ହେଉଛି ପ୍ରୋ ରାଟା ୱାରେଣ୍ଟି। ମଡେଲ ନାଁ EM200SB solar battery ବୋଲି ମେନସନ୍ କରିଦିଆଯାଇଛି। ତା ସହିତ ଏ ବ୍ୟାଟେରୀକୁ କ୍ୟାରି କରିବା ପାଇଁ ସାଇଡ଼୍ରେ ଦେଖିପାରୁଥିବେ କେଉଁଭଳି ଭାବରେ ଦିଆଯାଇଛି, ମାନେ ଆକୁ କ୍ୟାରି କରିବା ପାଇଁ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଇଷ୍ଟମ୍ୟାନ୍ର ଲୋଗୋ। ତା ସହିତ ଆପଣଙ୍କୁ ଏଠି କମ୍ପାନୀର ଟୋଲ୍ ଫ୍ରି ନମ୍ବର ଦେଖିବାକୁ ମିଳୁଛି। ତା ସହିତ ଆପଣଙ୍କୁ କିଭଳି ହ୍ୟାଣ୍ଡଲିଂ କରିବେ, ସେଫ୍ଟି, ତାହା ଏଠି ମେନସନ୍ କରିଦେଇଛି। ତାପରେ ଆପଣଙ୍କୁ ଏଠି ବ୍ୟାଟେରୀ କେୟାର ଆଉ ମେଣ୍ଟେନାନ୍ସ, ଆପଣ ଏ ବ୍ୟାଟେରୀକୁ କିଭଳି କେୟାର ନେବେ ଆଉ ମେଣ୍ଟେନାନ୍ସ କିଭଳି କରିବେ, ଏଠି ଆପଣଙ୍କୁ 14ଟା ପଏଣ୍ଟ ଲେଖା ହେଇଛି। ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଯେତେବେଳେ ଆପଣ ଏ ବ୍ୟାଟେରୀ କିଣୁଛନ୍ତି, କିଣି ସାରିବା ପରେ ଯେତେବେଳେ ଆକୁ ୟୁଜ୍ କରିବେ, ତା ପୂର୍ବରୁ ଆଗ ଏଇଟାକୁ ଭଲସେ ପଢ଼ି ନିଅନ୍ତୁ, ଆପଣ କିଭଳି ବ୍ୟାଟେରୀର କେୟାର କରିବେ। ତା ସହିତ ଆପଣ ଦେଖିପାରୁଥିବେ ଏଇଠି ବ୍ୟାଟେରୀର ପାଣି ପଶେ, ମାନେ ଏଇଗୁଡ଼ାକ ଖୋଲା ହୁଏ। ଏଇ ଯେଉଁଟା ଅଛି ତାକୁ ଏଇଭଳି ଖୋଲିବେ। ଏଇଭଳି ଖୋଲି ସାରିଲା ପରେ ଏଇଟା ଯେମିତି ପଶି, ମୁଁ ଆପଣଙ୍କୁ ପୁରେଇକି ଦେଖେଇ ଦେଇଛି। ଆପଣ ଏଇଭଳିଆକୁ ଖୋଲିବେ, ଏଇଭଳି ଏଇଟା ଫିଟିଂ ହେଇଛି, ସେଇଭଳିଆ ଆପଣ ଫିଟିଂ କରିପାରିବେ। ଏଠି ଆପଣଙ୍କୁ ବ୍ୟାଟେରୀରେ ପାଣି କେତେ ଅଛି ଆପଣ ଏଇଠୁ ହିଁ ଜାଣିପାରିବେ। ଯଦି ଗ୍ରୀନ୍ କଲର୍ରେ ଅଛି, ଦେଖିପାରୁଥିବେ, ଏଇଟା ଯଦି ଗ୍ରୀନ୍ କଲର୍ରେ ଥିବ, ତାହେଲେ ଆପଣ ଜାଣିବେ ବ୍ୟାଟେରୀରେ ପାଣି ଆପଣଙ୍କୁ ଠିକ୍ ଲେବୁଲ୍ର ଅଛି। ଆଉ ଯଦି ଏ ରେଡ଼୍ ପଏଣ୍ଟକୁ ପଳେଇ ଆସିବ, ତାହେଲେ ଆପଣ ଜାଣିବେ ବ୍ୟାଟେରୀରୁ ପାଣି ସରିଗଲାଣି। ତ ଏଇଭଳି ଭାବରେ ଏଠି ଆପଣଙ୍କୁ ଛଅଟି ଅଛି। ତ ଛଅଟି ଯାକ ଆପଣ ଫିଟିଂ କରିସାରିଲା ପରେ ପୁରା ଡିଟେଲ୍ସ ଜାଣିପାରିବେ ପାଣି କେତେ ଅଛି କ'ଣ। ଯେତେବେଳେ କମିଯିବ, ଆପଣ ଏଇଭଳି ଏଟାକୁ ଖୋଲିକି ପୁଣି ଥରେ ପାଣି ପୁରେଇ ପାରିବେ। ତା ସହିତ ଦେଖିପାରୁଥିବେ ବ୍ୟାଟେରୀରେ ଆଉ କ'ଣ କ'ଣ ଅଛି। ଏଇଟା ହେଉଛି ଆପଣଙ୍କର ବ୍ୟାଟେରୀରେ ୱାରେଣ୍ଟି କାର୍ଡ଼, ଯେଉଁଟା ଏଠି ୱାରେଣ୍ଟି କାର୍ଡ଼ଟି ରହିଛି। ଏଇଟା ହେଉଛି ବ୍ୟାଟେରୀର ୱାରେଣ୍ଟି କାର୍ଡ଼। ଏପଟ ସାଇଡ଼୍ରେ ଦେଖିପାରୁଥିବେ ଏଇଟା ହେଉଛି ବୋଲ୍ଟ ରହିଛି, ମାନେ ଆପଣ ଏଇ ଯେଉଁ କନେକ୍ସନ୍ କରିବେ, ଯେଉଁ ବ୍ୟାଟେରୀରେ ଯେଉଁ ରହିଛି, ଯେଉଁଠି ତାର କନେକ୍ସନ୍ କରନ୍ତି ନେଗେଟିଭ୍ ପଜିଟିଭ୍, ସେଇଠି ଆପଣ ତାର ଦେଇକି ଏଥିରେ ବୋଲ୍ଟ ମଧ୍ୟ ଆପଣଙ୍କୁ ମିଳୁଛି, ଆପଣ ସେଇଟାକୁ ସେଠି ଫିଟିଂ କରିପାରିବେ। ତା ସହିତ ଏଥିରେ ଆପଣଙ୍କୁ ଗୋଟେ ଲିକ୍ୱିଡ଼ ମଧ୍ୟ ମିଳୁଛି। ତ ଯେମିତିକି ମୁଁ ବ୍ୟାଟେରୀରେ ଗୋଟିଏ ଲଗେଇଥିଲି, ତ ସେଇଭଳି ଭାବରେ ଆଉ ଆପଣଙ୍କୁ ଏଠି ପାଞ୍ଚଟି ଅଛି, ମାନେ ଟୋଟାଲ୍ ଛଅଟା, ତ ଆଉ ପାଞ୍ଚଟି ଆପଣଙ୍କୁ ମିଳୁଛି।
ତା ସହିତ ଆପଣଙ୍କୁ ଏଥିରେ ମାନୁଆଲ୍ ଗାଇଡ଼ ମଧ୍ୟ ମିଳୁଛି। କିଭଳି କ'ଣ କନେକ୍ସନ୍ କରିବେ, କ'ଣ କରିବେ, ସେ ଜିନିଷ ମଧ୍ୟ ଆପଣ ଏଠୁ ଚେକ୍ କରି ନେଇପାରିବେ। ଯଦି ଆପଣ ଏବେ ବ୍ୟାଟେରୀଟି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେଉଁଠୁ କିଣିପାରିବେ? ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଗୋଟେ ମୋବାଇଲ୍ ନମ୍ବର ପ୍ରୋଭାଇଡ଼ କରିଦେଉଛି। ଆପଣ ଚାହିଁଲେ ଡାଇରେକ୍ଟ ସେ ମୋବାଇଲ୍ ନମ୍ବରରେ ଆପଣ କଲ୍ କରିକି ଆହୁରି ଅଧିକ କିଛି ଡିଟେଲ୍ସ ଜାଣି ନେଇପାରିବେ। ତା ସହିତ ଆପଣ ଆକୁ କିଭଳି ବାଏ କରିବେ, କେତେ ଟଙ୍କା କ'ଣ ରହିଛି, ସେ ଡାଇରେକ୍ଟ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇଦେବେ। ଜଣେଇ ସାରିଲା ପରେ ଆପଣ ଚାହିଁଲେ ଆପଣଙ୍କ ପାଖ ଯେଉଁ ଡିଲର ଅଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ କରିକି ବି ଆପଣ ଚାହିଁଲେ କିଣି ନେଇପାରିବେ, କାରଣ ଇଷ୍ଟମ୍ୟାନ୍ କମ୍ପାନୀର ଡିଲର ସବୁ ଜାଗାରେ ଅଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଆଗ ଆପଣ ଯେଉଁ ମୋବାଇଲ୍ ନମ୍ବରଟି ଦେଇଛି, ଯଦି ବ୍ୟାଟେରୀ ବିଷୟରେ ଆଉ କୌଣସି ବି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ସୋଲାର ପ୍ୟାନେଲ୍ ହେଉ, ସୋଲାର ପିସି ହେଉ, କୌଣସି ବି ଜିନିଷ ଆପଣ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଦେଇଥିବା ମୋବାଇଲ୍ ନମ୍ବର କିମ୍ବା ଡିସପ୍ଲେରେ ଦେଇଥିବା ମୋବାଇଲ୍ ନମ୍ବରରେ ଆପଣ କଲ୍ କରନ୍ତୁ। ତା ସହିତ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଛି। ଆପଣ ୱେବସାଇଟ୍ରେ ଭିଜିଟ୍ କରିକି ବି ଆହୁରି ଅଧିକ କିଛି ଇନଫର୍ମେସନ୍ ପାଇଯାଇପାରିବେ ଆଉ କେତେ ଟଙ୍କାରେ କେଉଁଠି କ'ଣ କିଣିବେ, ସେଠୁ ସବୁ କିଛି ଡିଟେଲ୍ସ ଜାଣି ନେଇପାରିବେ।